ବ୍ରହ୍ମପୁର ଜିଲ୍ଲା ଦାବି ଓ ସହର ତଳି ଅଞ୍ଚଳ ମିଶ୍ରଣ ନେଇ ମାନ୍ୟବର ହାଇକୋର୍ଟ ଦେଇଥିବା ରାୟ କାର୍ଯ୍ୟକାରୀ କରିବାରେ ସରକାରଙ୍କ ଉଦାସୀନତା ଓ ବୈମାତୃକ ମନୋଭାବ ପ୍ରଦର୍ଶନ ବିରୋଧରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଗାନ୍ଧୀନଗରସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ହୋଇଯାଇଛି। ସରକାର 2008 ମସିହା ବଜେଟ୍ ନୋଟିଫିକେସନ ଆଧାରରେ ମହାନଗର ନିଗମ ସନ୍ନିକଟ ତଥା ସହର ପାର୍ଶ୍ୱବର୍ତ୍ତୀ 18ଟି ପଞ୍ଚାୟତକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରି ବୃହତ୍ତର ମହାନଗର ନିଗମ ଗଠନ କରିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କାର୍ଯ୍ୟକାରୀ ନକରି ବ୍ରହ୍ମପୁର ମହାନଗର ନିଗମକୁ ସାରା ଭାରତବର୍ଷରେ ସବୁଠାରୁ କ୍ଷୁଦ୍ର ମହାନଗର ନିଗମ ବନେଇ ବ୍ରହ୍ମପୁରବାସୀଙ୍କ ପ୍ରତି ଯେଉଁ ଅବହେଳା ଓ ପ୍ରତାରଣା କରୁଛନ୍ତି, ସେ ନେଇ ଦୀର୍ଘ 12 ବର୍ଷ ହେଲା ଆନ୍ଦୋଳନ ପ୍ରତିବାଦ ସହର ତଳିବାସିନ୍ଦାଙ୍କ ତରଫରୁ ହୋଇଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏପରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ତାକୁ ମଧ୍ୟ ସରକାର ଅବମାନନା କରି ଚାଲିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଓ କ୍ଷୋଭ ବଢ଼ି ଚାଲିଛି। କମିଟି ତରଫରୁ ଆଜିର ଏହି ଗଣଧାରଣାରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ଉପସଭାପତି ଦେବୀପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ଟି ସୁଦେଶ କୁମାର ପାତ୍ର, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପଢ଼ିଆରୀ, ସହ ସମ୍ପାଦକ ବିଭି ସାଗର, ଉପସଂଗଠନ ସମ୍ପାଦକ ଅଜିତ ପଟ୍ଟନାୟକ, ସଂଯୋଜକ ସିଏଚ୍ ରାମ କୃଷ୍ଣ ଦାସ, ଉପସଂଯୋଜକ ଅନିଲ ଅଧିକାରୀ, ସହକୋଷାଧ୍ୟକ୍ଷ ସୁନୀଲ ପାତ୍ର, ଉପଦେଷ୍ଟା ପ୍ରଫେସର ରଙ୍ଗନାଥ ମିଶ୍ର, ଭୁବନେଶ୍ୱର ଜେନା। ଆଜିର ଉଲ୍ଲେଖନୀୟ ବିଷୟ ହେଲା, କଂଗ୍ରେସ ନେତା ଶମ୍ଭୁ ପାଣିଗ୍ରାହୀ ଓ ବିଜେପି ନେତା କାହ୍ନୁଚରଣ ପତି ସଭାସ୍ଥଳରେ ପହଞ୍ଚି ଆନ୍ଦୋଳନକୁ ନିଜ ସମର୍ଥନ ଘୋଷଣା କରିଥିଲେ।
ଦେଇଛନ୍ତି, ସେମାନେ ତାଙ୍କୁ ଧନ୍ୟବାଦ ଦେଲେ। କିଛି କାର୍ଯ୍ୟକ୍ରମ ତାଙ୍କର ଆଜି, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ପାଇଁ ଆମେ କାଲି ଚେଷ୍ଟା କରିବା ଦେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆମକୁ ନିର୍ଦ୍ଦେଶ ଆସିଲା ଯେ ସେଇଠି ଗଲେ ତମକୁ ପୁରେଇ ଦେବେନି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଯାଆନ୍ତୁ ଫୁଲବାଣୀ ଧରି। ଏଭଳି ଅବସ୍ଥାରେ ଆମେ ସବୁ ଅଛୁ। ତେଣୁ ବନ୍ଧୁଗଣ, ବ୍ରହ୍ମପୁରବାସୀ ଆମେ ରହିଛେ, ଆମେ ଯେଉଁ ପ୍ରକାର ଭାବରେ ଜୀବନଯାପନ କରିବା କଥା, ଆପଣ ଏଇଠୁ ଯାଆନ୍ତୁ 25-30 କିଲୋମିଟର ଆନ୍ଧ୍ରକୁ, ଆନ୍ଧ୍ର ସହର ଯେଉଁ ବିକଶିତ ଇଚ୍ଛାପୁରଠୁ ଆରମ୍ଭ କରି ଦେଖିବେ, ସବୁ ପ୍ରକାର ଅବହେଳା ଏଠି। ବିଦ୍ୟାଳୟରେ ମାଷ୍ଟର ନାହାନ୍ତି, କଲେଜରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ରୋଡ ଗୁଡ଼ା ଭଙ୍ଗା ଭଙ୍ଗି ପଡ଼ିଛି, ପାଣି ଆମକୁ ଠିକ ଭାବରେ ମିଳୁନି, ଯଦି ପାଣି ମିଳୁଛି ରାସ୍ତାରେ ଚାଲିଛି। ଏସବୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଆମେ ବଞ୍ଚୁଛେ। ତେଣୁ ଆଜି ସମୟ ଆସିଛି, ଆସନ୍ତୁ, ଗଣତନ୍ତ୍ର ଦେଶରେ ଅନ୍ତତଃ ଆମେ ଆମର ପ୍ରତି
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।